ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିଛି ହୀରାକୁଦ ଜଳଭଣ୍ଡାର। ଆଜି ସକାଳେ ଚାରୋଟି ଗେଟ୍ ଖୋଲିଥିବା ବେଳେ ସନ୍ଧ୍ୟାରେ ଆଉ ଛଅଟି ଗେଟ୍ ଖୋଲାଯିବ। ବର୍ତ୍ତମାନ ପ୍ରାୟ 94,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବା ବେଳେ ସନ୍ଧ୍ୟା ପରେ ଏହା 1,80,000 କ୍ୟୁସେକ୍ରେ ପହଞ୍ଚିବ। ଏହି ବନ୍ୟାଜଳ 36ରୁ 48 ଘଣ୍ଟା ମଧ୍ୟରେ କଟକର ମୁଣ୍ଡଳିରେ ପହଞ୍ଚିବ ବୋଲି ଜଳସମ୍ପଦ ବିଭାଗ ଆକଳନ କରିଛି। ବାମ ପାର୍ଶ୍ୱରୁ ତିନୋଟି ଏବଂ ଡାହାଣ ପାର୍ଶ୍ୱରୁ ଗୋଟିଏ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ପ୍ରଥମ ବନ୍ୟାଜଳ 7 ନମ୍ବର ଗେଟ୍ ଦେଇ ବାହାରିଛି। ତେଣୁ ମହାନଦୀ କୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ପ୍ରଶାସନକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର 47% ପର୍ଯ୍ୟନ୍ତ ପୂର୍ଣ୍ଣ ରହିଛି। ଆଗାମୀ ଦିନରେ ସମ୍ଭାବ୍ୟ ଲଘୁଚାପ ଓ ଅଧିକ ବର୍ଷାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରେ ପର୍ଯ୍ୟାପ୍ତ ସ୍ଥାନ ଖାଲି ରହିବା ପାଇଁ ପର୍ଯ୍ୟାୟକ୍ରମେ ବନ୍ୟାଜଳ ନିଷ୍କାସନ କରାଯାଉଛି। ଏହାଦ୍ୱାରା ପରବର୍ତ୍ତୀ ସମୟରେ ଅଧିକ ବର୍ଷା ହେଲେ ଅତିରିକ୍ତ ଜଳ ସଂରକ୍ଷଣ କରିବା ସହଜ ହୋଇପାରିବ। ବନ୍ୟା ପରିଚାଳନାକୁ ନେଇ ଗତକାଲି କେନ୍ଦ୍ରୀୟ ଜଳ ଆୟୋଗ ଅଧ୍ୟକ୍ଷତାରେ ଓଡ଼ିଶା ଓ ଛତିଶଗଡ଼ର ଅଧିକାରୀମାନଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା। ଛତିଶଗଡ଼ର ଆଠଟି ଜଳ ମନିଟରିଂ ଷ୍ଟେସନରେ ଓଡ଼ିଶାର 21 ଜଣ ଜଳସମ୍ପଦ ଅଧିକାରୀ ନିୟୋଜିତ ହୋଇ ସ୍ଥିତି ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି। କଲମା ବ୍ୟାରେଜର ଗେଟ୍ ମଧ୍ୟ ଖୋଲାଯାଇଥିଲେ ସୁଦ୍ଧା ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟ ରହିଥିବାରୁ କୌଣସି ଅସୁବିଧା ସୃଷ୍ଟି ହୋଇନାହିଁ। ଅନ୍ୟପଟେ ଝାଡ଼ଖଣ୍ଡର ଚାନ୍ଦିଲ ଡ୍ୟାମ୍ର ସ୍ଥିତି ମଧ୍ୟ ସ୍ୱାଭାବିକ ରହିଛି। ଏହାର ପରିଚାଳନାକୁ ନେଇ ଓଡ଼ିଶା ଓ ଝାଡ଼ଖଣ୍ଡ ସରକାରଙ୍କ ମଧ୍ୟରେ ନିରନ୍ତର ସମନ୍ୱୟ ରହିଛି। ଭାରତୀୟ ପାଣିପାଗ ବିଭାଗ ଜୁଲାଇ 13 ପରେ ପରବର୍ତ୍ତୀ ପାଣିପାଗ ଆକଳନ କରିବ। ସେ ପର୍ଯ୍ୟନ୍ତ ଜଳଭଣ୍ଡାରର ସ୍ଥିତିକୁ ନଜରରେ ରଖି ପର୍ଯ୍ୟାୟକ୍ରମେ ଜଳ ନିଷ୍କାସନ ଜାରି ରହିବ। ତେବେ ଜଳସମ୍ପଦ ବିଭାଗ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ରାଜ୍ୟର କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ନାହିଁ। ମହାନଦୀ ସମେତ ସମସ୍ତ ପ୍ରମୁଖ ନଦୀର ଜଳସ୍ତର ନିୟନ୍ତ୍ରଣରେ ରହିଛି। ତଥାପି ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ସହିତ ପ୍ରଶାସନର ପରାମର୍ଶ ମାନିବାକୁ ଅନୁମତି ଦିଆଯାଇଛି। Bureau report, NP.